ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ସାହି ଝିଅ ଛୁଆଙ୍କର ଖୁଦୁରୁକୁଣୀ ପୂଜା ଭସାଣି। ନଣ୍ଡା ଟାୟାର ଧରି ଠିଆ ହେଇଛି। ମୁଁ ଭିଡ଼ିଓ କରୁଥିବା ଦେଖି ଲାଜ କରୁଛି। ଇସ୍, କି ଲାଜ! ତ ଦେଖୁ ଦେଖୁ ଗୋଟେ ଡିଜେ ଆସିକି ପହଞ୍ଚିଗଲା, କାହିଁକି ନା ଆମ ସାହିରେ ଦୁଇଟା ଭସାଣି। ଆଉ ଡିଜେକୁ ଦେଖି ବାବୁ ଏକା ତଳେ ପଡ଼ିଗଲେ। ବାବୁ ଡିଜେ ଦେଖି ପୁରା ଖୁସି। ମାନସୀକୁ ପଚାରିଲି, ତମ ଡିଜେ କାହିଁ? ମାନସୀ କହିଲା ନାହିଁ। ତାପରେ ଜଗତ ଭାଇ ଆଣି ଟ୍ରାକ୍ଟର ଠିଆ କରିଦେଲା। ଟ୍ରାକ୍ଟର ଦେଖି ଛୁଆମାନେ ହେଲେ ଖୁସି। ଟିକେ ଭରସା ପକେଇବାରେ ଉତ୍ତମ ମୋର ଆମ ବାରଣ୍ଡାରେ ଠିଆ ହେଲୁ। ତାପରେ ସିପି ଆସି ଆମକୁ ଠାକୁରଙ୍କ ମୂର୍ତ୍ତି ଟେକିବା ପାଇଁ ଡାକିଲା। ଯାଇକି ଦେଖିଲା ବେଳକୁ ଛୁଆମାନେ ସବୁ ଛୋଟ ମୂର୍ତ୍ତିକୁ ଟେକି ନେଇଯାଉଛନ୍ତି। ତାପରେ ଆମେ ବଡ଼ ମୂର୍ତ୍ତିକୁ ଟେକି ନେଇ ଟ୍ରାକ୍ଟର ଉପରେ ଥୋଇଦେଲୁ। ବାବୁ କ୍ୟାମେରାକୁ ଦେଖି ହାଏ କହିଦେଲା। ହଗୁରୁ ତା ବାବା କାନ୍ଧ ଉପରେ ବସିକି ପୁରା ଖୁସି। ବହୁତ ସମୟ ଅପେକ୍ଷା କଲା ପରେ ସୋନି ଭିଟୁ ଆସିକି ପହଞ୍ଚିଗଲା। ତା ଲାଇଟ୍ ଦେଖି ଛୁଆମାନେ ହେଲେ ପୁରା ଖୁସି। ଆଉ ଡେରି ନକରି ଜଗତ ଭାଇ ଗାଡ଼ିକୁ ଗଡ଼େଇ ନେଇଗଲା। ତା ପଛରେ ଛୁଆମାନେ ଚାଲିଲେ ଗାଁ ବୁଲେଇବାକୁ ଆଉ ଡ୍ୟାନ୍ସ କରିବାକୁ। ତାପରେ ଆମେ ଚାଲିଲୁ ଭୋଜି ଖାଇବାକୁ। ଉତ୍ତମ ପୁରା ଠିଆ ଠିଆ ଗିଳିଦେଲା। ତା ପଛକୁ ମୁଁ, ନିନୁ ପୁଅ କ୍ୟାମେରାକୁ ଦେଖି ଆଖି ମାରି ଦଉଛି। ଖାଇସାରିକି ଆମେ ଚାଲିଲୁ ଆମ ସାହି ଛୁଆଙ୍କ ଭସାଣି ଦେଖିବାକୁ। ତ ଏଠି ଆସି ଦେଖିଲା ବେଳକୁ ଛୁଆମାନେ ପୁରା ନାଚିକି ଉଡ଼ଉଛନ୍ତି। ବାବାରେ, କ'ଣ ନିଆଁ ଧରି ନାଚିଲେ, ନିଆଁ ଲାଗିଛି ଚୁଟିରେ। ଇଏ ଆମ ସାହିରେ ଆଉ ଗୋଟେ ଭସାଣି, କାହିଁକି ନା ଆମ ସାହିରେ ଦୁଇଟା ଭସାଣି ହେଉଛି। ବାବାରେ, ଇଏ ବି ନାଚିକି ଉଡ଼ଉଛନ୍ତି। ଏଠି ତ ଭାଲୁ ନାଚୁଛନ୍ତି। ଭାଲୁ ଦେଖିକି ଗୋଟେ ଗୀତ ମନେ ପଡ଼ିଲା, ବା ବା କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ତ ସାଙ୍ଗମାନେ, ମୋ ମିନି ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଆବେ ଇଏ କ'ଣ? ଇଏ କି ଡ୍ୟାନ୍ସ ବା!